Hello dear student, welcome back to your favorite channel. So students, ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଷ୍ଟେଟ୍ ସ୍କଲାରସିପ୍ର ନୋଟିଫିକେସନ୍ ପଳାଇ ଆସିଛି। ସମସ୍ତ ପିଲା +2 ଏବଂ +3, PG ଓ PhD ଯେଉଁମାନେ ବି ସବୁ ସ୍କଲାରସିପ୍ ଆପ୍ଲାଏ କରିବେ, ସମସ୍ତେ ପାଇବେ। ଏହାର କ'ଣ କିଛି ମାର୍କ, SC ST ପିଲାମାନେ କ'ଣ ଯାହା ବି ମାର୍କ ରଖିଥିବେ, ତାଙ୍କର ସମସ୍ତେ ଆପ୍ଲାଏ କରିପାରିବେ। ହେଲେ OBC ପିଲା ଏବଂ ଜେନେରାଲ ପିଲା, ତାଙ୍କ ପାଇଁକା କ'ଣ ନା ସେମାନେ 50% ମାର୍କ ରଖିଥିବା ଦରକାର। 50% ମାର୍କ ରଖିଥିଲେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଇ ଷ୍ଟେଟ୍ ସ୍କଲାରସିପ୍ ଆସିଲା ସତ, କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଆପଣମାନେ ଯଦି ସ୍କିପ୍ କରି କରି ଦେଖୁଛନ୍ତି ନା, ତାହେଲେ କିଛି ବି ଜାଣିପାରିବେନି। ଏବଂ ଯଦି ଆଜି ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା, ଆପଣମାନଙ୍କ ପାଖରେ ଆମେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପ୍ରଥମେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ଏବଂ ମୁଁ ଆପଣମାନଙ୍କ ଟାଇମ୍ ଆଉ ୱେଷ୍ଟ କରିବାକୁ ଚାହୁଁନି। ଏବେ ଚାଲନ୍ତୁ ଦେଖିନେବା। ମେନ୍ ଟପିକ୍ ରହିଛି, କ'ଣ ଅସୁବିଧା ରହିଛି। ଅସୁବିଧା ଏହା ରହିଛି ଯେ ଆପଣମାନଙ୍କର ଯେଉଁ ଆଧାର ନମ୍ବର ନାହିଁ ନା, ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନ ହେଉଛି, ଲିଙ୍କ ନ କରୁଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କର ଯେଉଁ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଦେବେ, ସ୍କଲାରସିପ୍ କ'ଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିସାରିଲା ପରେ ରିନ୍ୟୁଆଲ୍ ଅଲଗା ପିଲାମାନେ ଯିଏ ନୂଆ ସିଏ ଆପ୍ଲାଏ କରିବେ ଏବଂ ଯିଏ ଆଗରୁ ଆପ୍ଲାଏ କରିଥିଲେ ସେମାନେ ରିନ୍ୟୁଆଲ୍ କରିବେ। ଆପ୍ଲାଏ କରିଦେବେ, ରିନ୍ୟୁଆଲ୍ କରିଦେବେ, ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଟଙ୍କା ଆସିବ ନାହିଁ। ଆପଣମାନେ କ'ଣ କଲେ ଟଙ୍କା ଆସିବ ନା, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ସ୍କଲାରସିପ୍ ଆପ୍ଲାଏ ବେଳେ ଦେବେ, ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ଏହା କଲେ ଆପଣମାନେ ଆହୁରି ବି ଗୋଟେ ପ୍ରୋବ୍ଲେମ୍ ଅଛି। ବହୁତ ପିଲା କ'ଣ କରନ୍ତି ନା, କାଷ୍ଟ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇ ଯେଉଁ ତିନିଟାକ ସାର୍ଟିଫିକେଟ୍ ଦିଅନ୍ତି ନା, ତା ଦେହରୁ ଡେଟ୍ ପଳାଇଥାଏ। ଯଦି ଡେଟ୍ ପଳାଇଥିବ, ତାହେଲେ ଆପଣମାନଙ୍କର ତା ଭ୍ୟାଲୁ ଡେଟ୍ ଯଦି ପଳାଇଥିବ, ତାହେଲେ ଆପଣମାନଙ୍କର କ'ଣ ସ୍କଲାରସିପ୍ ଟଙ୍କା ମିଳିନପାରେ। ତ ଆମେ ସନ୍ଦେହରେ ରହିବା କାହିଁକି? ଆମେ କାହିଁକି ନୂଆ ଆପ୍ଲାଏ କରିବା? ଯେଉଁ ଇନକମ୍ ସାର୍ଟିଫିକେଟ୍ଟା ପ୍ରତ୍ୟେକ ବର୍ଷରେ ଥରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆମେ ନୂଆ କାହିଁକି ନ ଦେବା? ଆମେ ଦ୍ୱନ୍ଦ୍ୱରେ ରହିବା କାହିଁକି? ଦୟାକରି ଆପଣମାନଙ୍କୁ କହୁଛି, ଯିଏ ବି ଆପ୍ଲାଏ କରନ୍ତୁ, ଭଲରେ କରନ୍ତୁ ଏବଂ ଆପଣମାନଙ୍କ ପାଖେ କି ଯେତିକି ବି ସ୍କଲାରସିପ୍ ଆମାଉଣ୍ଟ ମିଳୁଛି, ପ୍ରତ୍ୟେକ ପିଲାଙ୍କୁ ମିଳିବ। ଏବଂ ଏଇଠି ଦେଖିନେବା କାଷ୍ଟ, ଇନକମ୍ ଏଇଟା ତ। ତାପରେ SC ST ପିଲା, ଯଦି ଆପଣମାନେ SC ST ପିଲା ନା, ତାହେଲେ SC ST ପିଲାଙ୍କ ତ ଜମାରୁ ବି କରିବା ଦରକାର ନାହିଁ। ତାଙ୍କର ଗୋଟେ caste income certificate life time ପାଇଁ କାମ କରିବ, ଲାଇଫ୍ ଟାଇମ୍ ପାଇଁ। କିନ୍ତୁ OBC ଏବଂ ଜେନେରାଲ ପିଲାଙ୍କ ପାଇଁକା ନୁହେଁ। ଏବଂ ଏଇଠି ଦେଖିନେବା ଆମେ ଓଡ଼ିଶା ଷ୍ଟେଟ୍ ଯେଉଁ ଷ୍ଟେଟ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆସିଛି ହାରି, ତା'ର ଭ୍ୟୁ ଡିଟେଲ୍ସ ଆମେ ଏଇଠି ଦେଖିନେବା। କ'ଣ କେମିତି ଆପ୍ଲାଏ କରିବ, କ'ଣ ଡକୁମେଣ୍ଟ ଦରକାର, ସବୁ ଦେଖିନେବା। ଭ୍ୟୁ ଡିଟେଲ୍ସରେ ଦେଖନ୍ତୁ, Department ST and SC and MBC Welfare Department, scheme post matric scholarship, academic year 2025-26। ଏବଂ ଏଇଠି ଦେଖିନେବା, OBC ପିଲା, SEBC ପିଲା, SC ST ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଡକୁମେଣ୍ଟ ଏଇଠି ଦେଖିନେବା ଆମେ। ଏଇଠି ଦେଖିନେବା, ଏଇଠି guideline post matric scholarship to the students belong to scheduled caste, ମାନେ SC, scheduled caste for studies in India 2025-26ର। ଏଇଠି ଦେଖିନେବା, Government of India, Ministry of Social Justice and Empowerment। ଏଇଠି ଦେଖିନେବା, ଦେଖନ୍ତୁ, ଗ୍ରୁପ୍ ୱାନ୍, ଏହା SC ପିଲାଙ୍କ ପାଇଁକା ନା କ'ଣ ଗ୍ରୁପ୍ ୱାନ୍ରେ ରହିଛି, ମାନେ ହଷ୍ଟେଲର୍ସ ପାଇଁକା 13,500 ଏବଂ ଡେ ସ୍କଲାର ପାଇଁ 7,000। ଏଇଟା କ'ଣ ଇୟର୍ଲି ମିଳିବ। ଗ୍ରୁପ୍ ଟୁ ପାଇଁକା 9,500, 6,500 ଡେ ସ୍କଲାର। ଗ୍ରୁପ୍ ଥ୍ରୀ ଯେଉଁ graduate and post graduate course, group I double I ଯେଉଁ 6,000 ହଷ୍ଟେଲର ପାଇଁକା ଏବଂ ଡେ ସ୍କଲାର ପାଇଁ 3,000। ଏହାପରେ ଗ୍ରୁପ୍ 4ରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କ୍ଲାସ୍ X ଦଶମ ପାଇଁକା ନନ୍ ଡିଗ୍ରୀ କୋର୍ସ 4000, ହଷ୍ଟେଲ ଏବଂ ଡେ ସ୍କଲାର ପାଇଁକା 2500 ଟଙ୍କା ମିଳିବ। ସୋ ଷ୍ଟୁଡେଣ୍ଟସ୍, ଏ ଥିଲା ଆପଣଙ୍କ ପାଇଁକା ଏବଂ ଆପଣମାନେ ଏଇଠୁ ସ୍କ୍ରିନସଟ୍ ମାରିକି ବି ପଢ଼ିପାରିବେ। ଏଇଠୁ ମୁଁ ଫାଷ୍ଟ ଆପଣଙ୍କୁ ଏଇ ପିଡିଏଫ୍ରୁ ଦେଇଦେଉଛି। ଆପଣମାନେ ବି ଯଦି ପିଡିଏଫ୍ଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ପିଡିଏଫ୍ଟି ସେୟାର କରିଦେବି। ଓବିସି ପିଲାଙ୍କ ପାଇଁକା ଅଲଗା ରୁଲ୍ କହିବେ ଯଦି ଆପଣମାନେ, ତା ପାଇଁକା ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଓବିସି ପିଲାଙ୍କ ପାଇଁ ଜଷ୍ଟ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଓବିସି ପିଲାଙ୍କ ପାଇଁକା। ଓବିସି ପିଲାଙ୍କ ପାଇଁ ଏଇଠି ରହିଛି ଆମର ପ୍ରାଇସ୍ଟା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଏଇଠି ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ମାରିକି ଦେଖିପାରିବେ। Thank you.